ଆଜି ପବିତ୍ର ଧନୁ ସଂକ୍ରାନ୍ତି। ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ପହିଲି ଭୋଗ ନୀତି ଏବଂ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏକ ମାସ ଧରି ପହିଲି ଭୋଗ ନୀତି ଅନୁଷ୍ଠିତ ହେବ। ଏକ ମାସ ଧରି ମା ମହାଲକ୍ଷ୍ମୀ ବାପଘରକୁ ଯିବାର ବିଧି ଥିବାରୁ ମାତା ଯଶୋଦା ପହିଲି ଭୋଗରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରିଛନ୍ତି। ପ୍ରତିଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ମହାପ୍ରଭୁଙ୍କ ଅବକାଶ ଏବଂ ମଙ୍ଗଳ ଆଳତୀ ବଢ଼ିବା ପରେ ମହାପ୍ରଭୁଙ୍କୁ ପହିଲି ଭୋଗ ଲାଗି କରାଯାଏ। ଦର୍ଶନ ପାଇଁ ମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ଲାଗିଛି। ଏପଟେ ନୂଆ ଏସ୍ଓପି ଅନୁସାରେ ଆଜିଠୁ ଶ୍ରୀମନ୍ଦିରରେ ଦର୍ଶନ ସକାଳ 5:30ରୁ ରାତି 9:30 ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ପାଇଁ ଶ୍ରୀମନ୍ଦିର ଖୋଲା ରହିବ। ଆସନ୍ତା 31 ତାରିଖ ଏବଂ ନୂଆବର୍ଷ ଦିନ ବନ୍ଦ ରହିବ ଶ୍ରୀମନ୍ଦିର। ବନକ ଲାଗି ଏବଂ ପଇତା ଲାଗି ସମୟରେ ଜୟ ବିଜୟ ଏବଂ ବେହରଣ ଦ୍ୱାର ବନ୍ଦ ରହିବ। ଏହି ସମୟରେ ବେଢ଼ା ମନ୍ଦିର ଦର୍ଶନ ସହିତ ଭକ୍ତ ଆନନ୍ଦ ବଜାର ଯାଇ ମହାପ୍ରସାଦ ସେବନ କରିପାରିବେ। ପୂର୍ବଭଳି ସବୁ ରବିବାର ସାନିଟାଇଜ୍ କରାଯାଉଥିବାରୁ ସର୍ବସାଧାରଣ ଦର୍ଶନ ପାଇଁ ବନ୍ଦ ରହିବ ଶ୍ରୀମନ୍ଦିର।
ସଂକ୍ରାନ୍ତି ଶୀତ ଯେତେବେଳେ ପଡ଼ିଛି, ଶୀତ ବସ୍ତ୍ର ପରିଧାନ କରିକିରି ସାଧାରଣତଃ ପାଟି ସୁଆଦିଆ ଜିନିଷ ଛଣାଛଣି, ବିରି, ବଢ଼ି, ପକୋଡ଼ି, କାନ୍ତି, ମୁଗେଇ, ଛତୁ ଏଇଭଳି ନାନାଦି ପ୍ରକାର ବ୍ୟଞ୍ଜନ ମହାପ୍ରଭୁ ସକାଳୁ ସକାଳୁ ମା ତାଙ୍କୁ ପରସି ଦେଇଥାନ୍ତି। ତେଣୁ ସେ ଖାଦ୍ୟକୁ ଯେହେତୁ ପହିଲି କୁଆ କା ନ କରୁଣୁ ଯେତେବେଳେ ପାହାନ୍ତିଆରୁ ଖାଉଛନ୍ତି, ଅନେକ ଜାଗାରେ ପାହାନ୍ତି ମଧ୍ୟ କହନ୍ତି, ତେଣୁ ତାକୁ ପହିଲି ଭୋଗ ବୋଲି କୁହାଯାଏ। ଯେହେତୁ ଜଗତଜନନୀ ମହାଲକ୍ଷ୍ମୀଙ୍କ ଅନୁପସ୍ଥିତିରେ ମା ତାଙ୍କୁ ଖାଇବାକୁ ଦେଉଛନ୍ତି, ତେଣୁ ଦୀର୍ଘ ଏକ ମାସ ପର୍ଯ୍ୟନ୍ତ ଏଇଭଳି ଭାବରେ ସଅଳ ସଅଳ ସମସ୍ତ ନୀତି ମହାପ୍ରଭୁଙ୍କର ହେବ ଶ୍ରୀମନ୍ଦିରରେ।
16 ତାରିଖ ଠାରୁ ଜାନୁଆରୀ 13 ତାରିଖ ପର୍ଯ୍ୟନ୍ତ ପହିଲି ଭୋଗ ନୀତି ମହାପ୍ରଭୁଙ୍କର ହେବ ଏବଂ ଆଜି ନୀତିକାନ୍ତି ପୁରା ଶୃଙ୍ଖଳିତ ଭାବରେ ଯେମିତି ଯାହା ନୀତି ନିଘଣ୍ଟ ଅନୁସାରେ ଦ୍ୱାରଫିଟା ହେଇ, ମଇଲମ ଆମର ମଙ୍ଗଳ ଆଳତୀ ହେଇ, ମଇଲମ ହେଇ, ତାଙ୍କର ବେଶ ହେଇ, ଅବକାଶ ବେଶ, ବର୍ତ୍ତମାନ ପହିଲି ଭୋଗ ମଧ୍ୟ ସରିଯାଇଛି, ଗୋପାଳ ବଲ୍ଲଭ ବଢ଼ିଯାଇଛି, ସକାଳ ଧୂପ ପାଇଁ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ସବୁ ମହାପ୍ରଭୁଙ୍କର ନୀତିକାନ୍ତି ଠିକ୍ ଭାବରେ ଚାଲିଛି।